ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSSC RI ARI Amin ICDS prelim ଏକ୍ଜାମିନେସନ୍ର cut off prediction କରିବା ମୋ ପାଇଁ ଇମ୍ପସିବୁଲ୍। ବଟ୍ ଏଇ ଭିଡ଼ିଓରେ ବର୍ତ୍ତମାନ ସମୟରେ ଆମର କ'ଣ କରିବାର ଅଛି, ତା ଉପରେ ଡିସ୍କସନ୍ କରିବା। ଆଉ କେତେ ସେଫ୍ ସ୍କୋର୍, ତାକୁ ନେଇକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲି, ତା ବିଷୟରେ ମଧ୍ୟ ଟିକେ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖନ୍ତୁ, ବହୁତ ଜଣ ଆସ୍ପିରାଣ୍ଟ ସେମିତି ଅଛନ୍ତି ଯେଉଁମାନଙ୍କର ଥିଙ୍କିଂ ରହୁଛି ଯେ ସେମାନେ ଯେଉଁଦିନ ଏକ୍ଜାମ୍ ଦେଇକି ଆସୁଛନ୍ତି, ସେଇଦିନ ବାଏ ଇଭିନିଂ ରେଜଲ୍ଟ ଆସିଯାଉ, କି ସେ ପାସ୍ ହେଲେ କି ଫେଲ୍ ହେଲେ ଗୋଟେ ଲିଷ୍ଟ ଆସିଯାଉ। ଲିଷ୍ଟ ଆସିବା ଦ୍ୱାରା ଯିଏ ପାସ୍ ହେଲା, ସେ ପର୍ଟିକୁଲାର ଏକ୍ଜାମ୍ର ମେନ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବ। ଯିଏ ଫେଲ୍ ହେଲା, ସେ ତାର ଡିଫରେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବ। ଗୋଟେ କ୍ଲାରିଟି ମିଳିଯିବ। ବଟ୍ ଏଇ ଯେଉଁ ଥିଙ୍କିଂଟା ପ୍ରାକ୍ଟିକାଲି ପସିବୁଲ୍ ନୁହଁ, ପ୍ରାକ୍ଟିକାଲି ପସିବୁଲ୍ ନୁହଁ। ତ ଏଇ ଯେଉଁ କନଫ୍ୟୁଜିଂ ପିରିୟଡ଼ ରହିଲା, ଏଇ ସମୟରେ କରିବେ କ'ଣ? ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍। ଦେଖନ୍ତୁ, ମୋ ସହିତ ଯେଉଁ ଆସ୍ପିରାଣ୍ଟସ୍ ମାନେ କନେକ୍ଟ ଅଛନ୍ତି ଯେଉଁ ଏକ୍ଜାମ୍ ପାଇଁ, ସେ ଏକ୍ଜାମ୍ ଗୁଡ଼ିକ ହେଲା ଯେମିତିକି CGL, CHSL, CTSRE, ତାପରେ ଆମର CGL specialist. ଠିକ୍ ଅଛି। ଇଏ ସବୁ ହେଲା OSSSର। OSSSର ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କେବଳ RI ଅଛି, RIର ମେନ୍ ଆଗକୁ ଅଛି। ତ କନଫ୍ୟୁଜିଂ ବର୍ତ୍ତମାନ ଅଛନ୍ତି ମେନଲି OSSSC RIର ଆସ୍ପିରାଣ୍ଟସ୍ ମାନେ ଯେ ତାଙ୍କର ଯେତିକି ବି ମାର୍କ ଅଛି, କ୍ଲିଅର ହେବ କି ହେବନି। ଏ କ୍ଲିଅର ହେବ କି ହେବନି, କଟଅଫ୍ କ'ଣ ପାଇଁ ଇମ୍ପସିବୁଲ୍, ସେଟା ମୁଁ ଲାଷ୍ଟକୁ କହିବି। ଏବେର ଡିସ୍କସନ୍ ହେଉଛି ଏଇଆ ଯେ ଆପଣ ଯେହେତୁ କନଫ୍ୟୁଜିଂ ଷ୍ଟେଟ୍ରେ ଅଛନ୍ତି, କାମ କ'ଣ କରିବେ? ଆପଣ ଆକର୍ଡ଼ିଂ ଟୁ ରୁଲ୍ ଜାଣିଛନ୍ତି ଯେ CGL ଆସିବ, ଏଇସବୁ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିବ, ସବୁ କମ୍ପଲସରି ସମସ୍ତେ ଜାଣିଛନ୍ତି, ବଟ୍ ଟିକେ ଡିଲେ ହେଇଛି। ଧରିନିଅ RI ପାଇଁ, RIର ମେନ୍ ପାଇଁ କମ୍ପ୍ୟୁଟର ଦରକାର ଆପଣଙ୍କୁ। CGLରେ କାମରେ ଆସିବ କମ୍ପ୍ୟୁଟର, CHSLରେ କାମରେ ଆସିବ, CTSRରେ କାମରେ ଆସିବ, CGL ସ୍ପେଶାଲିଷ୍ଟରେ କାମରେ ଆସିବ କମ୍ପ୍ୟୁଟର ସବଜେକ୍ଟ। ମ୍ୟାଥ୍ କିମ୍ବା ଆରିଥମେଟିକ୍ କହିବା ଆମେ ଏଥିରେ, CGL ପାଇଁ କାମରେ ଆସିବ, RI main ପାଇଁ କାମରେ ଆସିବ, ଏଇ ସବୁ ଏକ୍ଜାମ୍ ପାଇଁ କାମରେ ଆସିବ ମ୍ୟାଥ୍। ତାପରେ ଇଂଲିଶ CGL ପାଇଁ କାମରେ ଆସିବ, RI ପାଇଁ କାମରେ ଆସିବ। ଓଡ଼ିଆ CGL ପାଇଁ କାମରେ ଆସିବ, RI ପାଇଁ କାମରେ ଆସିବ। ଠିକ୍ ଅଛି। RI ପାଇଁ ହଉ କିମ୍ବା OSSSର ଅପକମିଂ ଯେକୌଣସି ବି ରିକ୍ରୁଟମେଣ୍ଟ ପାଇଁ ହଉ। ତାପରେ ଜିକେ, ମେନଲି ଜିକେକୁ ମୁଁ କେବଳ କହିଦେଉଛି ଓଡ଼ିଶା ଜିକେ, ଆଉ ଟିକେ ସର୍ଟ କରିଦେଉଛି ଓଡ଼ିଶା ଜିକେ କହିକି। ଓଡ଼ିଶା ଜିକେ ଆପଣଙ୍କ RI main ପାଇଁ କାମରେ ଆସିବ, CGL prelim ପାଇଁ କାମରେ ଆସିବ, CGL main ପାଇଁ ବି କାମରେ ଆସିବ। ବୁଝିହେଲା? ଅନଲି ଜିକେ ଇଏ ଆପଣ ସେଣ୍ଟ୍ରାଲ ଏକ୍ଜାମ୍ସ ପାଇଁ ବି କାମରେ ଆସିବ, RRB ପାଇଁ କାମରେ ଆସିବ, SSC ପାଇଁ କାମରେ ଆସିବ, ଆମର ଓଡ଼ିଶା CGL ପାଇଁ କାମରେ ଆସିବ, RI ପାଇଁ ବି, OSSSର ଅପକମିଂ ଏକ୍ଜାମ୍ ପାଇଁ ବି କାମରେ ଆସିବ, OPSCର ବହୁତ ଗୁଡ଼ିଏ ଏକ୍ଜାମ୍ସ ପାଇଁ ବି କାମରେ ଆସିବ। ଏଇ ସବଜେକ୍ଟ ଗୁଡ଼ିକ ପଢ଼ିଲେ ଆପଣଙ୍କର କିଛି ଲସ୍ ହେବ କି ବର୍ତ୍ତମାନ? କମ୍ପ୍ୟୁଟର, ମ୍ୟାଥ୍, ଓଡ଼ିଆ, ଜିକେ, ଜିକେ ନ କହିକି ଓଡ଼ିଶା ଜିକେ ଧର କହୁଛି, ଇଂଲିଶ, ଏସବୁ ଯଦି ଆପଣ ପଢ଼ିବେ, ଆପଣଙ୍କର କିଛି ସମୟ ନଷ୍ଟ ହେବ କି? ଆପଣ ତ ପଢ଼ିଲେ ନା। ଯଦି RI main ପାଇଁ ଆପଣ କ୍ୱାଲିଫାଏ ହେଇଗଲେ, ଆପଣ ଯେଉଁ ପଢ଼ିଥିବେ ଏଇ କମନ୍ ସବଜେକ୍ଟ ଗୁଡ଼ିକୁ, ସେଟା ଆପଣଙ୍କ କାମରେ ଆସିଲା। ତାପରେ ସ୍ପେସିଫିକାଲି ଆପଣ RI mens ପାଇଁ ସମୟ ଦେଇପାରିବେ। ଧରିନିଅ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, RI mens ହେଲା ବେଳକୁ 2026 ଲାଷ୍ଟ କ୍ୱାର୍ଟର ହେଇଗଲା, ତା ଭିତରେ CGL ସରିଥିବ। CGL ପାଇଁ ଏ ସବଜେକ୍ଟ ଗୁଡ଼ିକ କାମରେ ଆସିଲା ନା ନାହିଁ? ଆସିଲା। ତ ଭାବିବାରେ କ'ଣ ଅଛି? କ'ଣ ପଢ଼ିବି, କ'ଣ ନାହିଁ, ଏସବୁ ଭାବିବାରେ ହିଁ କିଛି ନାହିଁ। ଯେଉଁ କ୍ୱେଶ୍ଚିନ୍ ଆସୁଛି ଯେ ଏବେ ମୁଁ କ'ଣ ପଢ଼ିବି, କେଉଁ ଏକ୍ଜାମ୍ ପାଇଁ ପଢ଼ିବି, ବୁଝିପାରିଲେ? ଇଏ ରହିଲା ଆପଣଙ୍କର କମନ୍ ସବଜେକ୍ଟରେ କାମ କରିବାର ତରିକା। ନାଉ କଟଅଫ୍ କ'ଣ ପାଇଁ ଇମ୍ପସିବୁଲ୍? ମୁଁ ଏ ଜାଗାରେ UR mail ପାଇଁ କେବଳ କଥାବାର୍ତ୍ତା କରିବି। UR mail ପାଇଁ ଯେହେତୁ 4500 ପିଲା UR କାଟେଗୋରୀରେ ସିଲେକ୍ଟ ହେବେ। ଏ ଯେଉଁ UR category ମାନେ ନୁହଁ ଯେ କେବଳ ଅନରିଜର୍ଭ ପିଲା, ମାନେ ଅନରିଜର୍ଭ ମାନେ ଜେନେରାଲ ପିଲା। ଏ ଜାଗାରେ SEBC, SC, ST, ଯେଉଁମାନେ ଜେନେରାଲ, ଏଇ ସମସ୍ତେ UR କାଟେଗୋରୀରେ ଆସିପାରିବେ। ଏବେ ଆପଣମାନେ ଜାଣିପାରୁଥିବେ ଯେ କଟଅଫ୍ କେତେ ଯିବ କ'ଣ ନାହିଁ। ସମୁଦାୟ 5 ଲକ୍ଷ ସମଥିଙ୍ଗ ଆପ୍ଲିକାଣ୍ଟସରୁ ଯେତିକି ଜଣ ଏକ୍ଜାମ୍ ଦେଇଛନ୍ତି ଆମେ ଜାଣିନେ, କିନ୍ତୁ 4515, 4500 ପିଲା UR କ୍ୟାଟେଗୋରୀରେ ସିଲେକ୍ଟ ହେବେ ମେନ୍ସ ପାଇଁ। ଠିକ୍ ଅଛି, ଏତିକି ଆସ୍ୟୋର ହୁଅନ୍ତୁ, ଯେଉଁମାନଙ୍କର 80+ ଅଛି ସେମାନେ ମେନ୍ ପାଇଁ ପ୍ରିପେୟାର କରନ୍ତୁ। ଯେବେ ଏକ୍ଜାମିନେସନ୍ ଷ୍ଟାର୍ଟ ହେଲା, ତାର 3 ଟୁ 4 ଡେଜ୍ ପରେ ମୁଁ ଗୋଟେ ଭିଡ଼ିଓ କରିଥିଲି ସେଫ୍ ସ୍କୋରକୁ ନେଇକି। ସେଟା କଟ୍ ଅଫ୍ ନୁହଁ, ସେଫ୍ ସ୍କୋର ମାନେ ଭାବିନିଅ ଯେ ଏତିକି କଲେ ମାନେ ତୁମେ ସେଫ୍ ଜୋନ୍କୁ ଆସିଯିବ। ସେ ଭିଡ଼ିଓରେ ମୁଁ ଷ୍ଟାର୍ଟିଂରୁ କହିଥିଲି, 80+ ଯେଉଁମାନେ ଆଣୁଛନ୍ତି ସେମାନେ ସିକ୍ୟୋର। UR କଥା ମୁଁ କହୁଛି, UR mail. ଠିକ୍ ଅଛି। ନାଉ 80+ ଯେଉଁମାନେ ଅଛନ୍ତି ସେମାନେ ସିକ୍ୟୋର ହେଇଯାଆନ୍ତୁ। ତାପରେ ଇମ୍ପସିବୁଲ୍ କ'ଣ ପାଇଁ କହୁଛି, ରିଜନ୍ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଗର୍ଲସ ମାନେ, ମୋଷ୍ଟଲି ଫିମେଲ୍ ମାନେ, ତାଙ୍କ ପାଇଁ ଟିକେ ସୁବିଧା ଅଛି, ଯେହେତୁ ICDS ରେ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ସେଥିପାଇଁ ତାଙ୍କୁ ଟିକେ ରିଲାକ୍ସ ମିଳିବ କଟ୍ ଅଫ୍ରେ ଓଭିୟସଲି। ମେନ୍ ଆମର ଏ ଜାଗାରେ ମୁଦ୍ଦା UR category ପାଇଁ। ଠିକ୍ ଅଛି, ଧରି ନିଅନ୍ତୁ 25 October, 3 November, 10 October, 10 October third shift, 25 October first shift, 3 November ଧରିନିଅ second shift। Second shift 3 ନଭେମ୍ବରରେ ହାଇଏଷ୍ଟ ସ୍କୋର ସେଇ ପର୍ଟିକୁଲାର ସିଫ୍ଟରେ ଯଦି ଆମେ ଦେଖିବା, ଧରିନିଅ 75 ହାଇଏଷ୍ଟ ସ୍କୋର। 25 ଅକ୍ଟୋବରରେ ଫର୍ଷ୍ଟ ସିଫ୍ଟରେ ହାଇଏଷ୍ଟ ସ୍କୋର ହେଉଛି 85 ଧରିନିଅ, ବଟ୍ ମୋ ପାଖକୁ ହାଇଏଷ୍ଟ ସ୍କୋର ପହଞ୍ଚିଛି 89। ଠିକ୍ ଅଛି। ଥାର୍ଡ ସିଫ୍ଟ 10 ଅକ୍ଟୋବରରେ ହାଇଏଷ୍ଟ ସ୍କୋର ଧରିନିଅ 70। କ୍ଲିୟର? ଯେତେବେଳେ ନର୍ମାଲାଇଜେସନ୍ କରାଯିବ, ଯେଉଁଟାକି ନର୍ମାଲାଇଜେସନ୍ ମୋ ହିସାବରେ କେହି ଜାଣିନାହାନ୍ତି କେତେ ବଢ଼ିବ କେତେ କମିବ, କାହାକୁ 5, କାହାକୁ 10, କାହାକୁ କେତେ ବଢ଼ିବ କମିବ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ମୁଁ ର ସ୍କୋର ଉପରେ କଥାବାର୍ତ୍ତା କରୁଛି। କ୍ଲିୟର? ତ ଯେତେବେଳେ ପରସେଣ୍ଟାଇଲରେ କନଭର୍ଟ କରାଯିବ, ହେବ କ'ଣ ନା, ଯେଉଁ 75ରେ ଯିଏ ଅଛି, 3 ନଭେମ୍ବର ସେକେଣ୍ଡ ସିଫ୍ଟରେ ଯିଏ ଦେଇଛି, ସିଏ ମେ ବି ଲିଷ୍ଟରେ, ମାନେ ଓଭରାଲ୍ ଧରିନିଅ ଯେ ତିନିଟା ସିଫ୍ଟରେ ଏକ୍ଜାମ୍ ହେଇଛି, 10 ତାରିଖର ଥାର୍ଡ଼ ମାନେ ଥାର୍ଡ଼ ସିଫ୍ଟରେ, ଆଉ 25 ଅକ୍ଟୋବର ଫର୍ଷ୍ଟ ସିଫ୍ଟରେ, 3 ନଭେମ୍ବର ସେକେଣ୍ଡ ସିଫ୍ଟରେ, ତିନି ଥର ଏକ୍ଜାମ୍ ହେଇଛି ତିନିଟା ସିଫ୍ଟରେ। ଯେତେବେଳେ ସବୁଯାକ ପିଲାଙ୍କୁ ଟାଲି କରାଯିବ, ଟପ୍ରେ କିଏ ରହିବ? ମେ ବି 3 ନଭେମ୍ବର ସେକେଣ୍ଡ ସିଫ୍ଟରେ ଯିଏ 75 ହାଇଏଷ୍ଟ ସ୍କୋର କରିଛି, ସିଏ ଟପ୍କୁ ଆସିଯିବ। ବୁଝିହେଲା? ଯିଏ 10 ଅକ୍ଟୋବର ଥାର୍ଡ ସିଫ୍ଟରେ 70 କରିଛି, ସିଏ ମେ ବି ସେକେଣ୍ଡ ପୋଜିସନକୁ ଆସିଯିବ। 25 ଅକ୍ଟୋବର ଫର୍ଷ୍ଟ ସିଫ୍ଟରେ ଯିଏ 85 ସ୍କୋର କରିଛି, ସେ ଥାର୍ଡ ପ୍ଲେସ୍କୁ ଆସିଯିବ। କିନ୍ତୁ ଟପ୍ ଥ୍ରୀରେ ଏଇ ଯେଉଁ ହାଇଏଷ୍ଟ ସ୍କୋର କରିଥିବା ପିଲାମାନେ ହିଁ ରହିବେ, ଏଇ ତିନି ଜଣ ପିଲା ହିଁ ରହିବେ ମୋଷ୍ଟ ପ୍ରୋବାବଲି। ତାପରେ ଯିଏ ଅଧିକ ନେଗେଟିଭ୍ କରିଥିବ, ସେ ତଳକୁ ଆହୁରି ଯିବ। ମୁଁ ଏଇଟା ଜଷ୍ଟ ତିନି ଜଣଙ୍କ ଉଦାହରଣ ଦେଇ କହୁଛି। ଅଦରୱାଇଜ୍ ଯିଏ ସବୁଠୁ ଏମିତି ବି ପିଲା ଅଛନ୍ତି, 90, 95 ଏମିତି ଆଟେମ୍ପ୍ଟ କରିକି ଆସିଛନ୍ତି, ବଟ୍ ତାଙ୍କର 20, 15 ଏମିତି ସବୁ ରଙ୍ଗ ଥିବ ତା ଭିତରେ। ଏ ଯେଉଁ ରଙ୍ଗ ଥିବ, ତାଙ୍କ ପାଇଁ ସେଇଟା କାଳ ହେବ, ବହୁତ ପଛକୁ ପଳେଇବ ଯଦି ବହୁତ ଗୁଡ଼ିଏ ରଙ୍ଗ ଆଟେମ୍ପ୍ଟ କରିଥିବ। ସ୍କିପ୍ କରିଥିବ ଚଳିବ, ରଙ୍ଗ ଆଟେମ୍ପ୍ଟ ଗୁଡ଼ିକ କାଉଣ୍ଟ ହେବ ତମକୁ ପଛକୁ ଠେଲିବାରେ। ବୁଝି ହେଉଛି ନା ନାହିଁ? ତ ଏଇ କଥାଟା କେମିତି ନା 75 ଜଣେ ରଖି କେମିତି ହାଏଷ୍ଟ ପଳେଇବ ନା ନର୍ମାଲାଇଜେସନ୍ ଏ ଜାଗାରେ ୱାର୍କ କରିବ। ଠିକ୍ ଅଛି, ନର୍ମାଲାଇଜେସନ୍ ଏ ଜାଗାରେ ୱାର୍କ କରିବ। କାହାକୁ ବଢ଼ାଇକି ଦିଆହେବ, କାହାକୁ କମେଇକି ଦିଆଯିବ, ସେଟା କେହି ଜାଣିନାହାନ୍ତି। କ୍ଲିୟର? ସିଏ ଗଲା। ତାପରେ ନର୍ମାଲାଇଜେସନକୁ ନେଇକି ବହୁତ ଗୁଡ଼ିଏ ଆର୍ଗୁମେଣ୍ଟସ୍ ଅଛି। ମୁଁ ଗୋଟେ ଆର୍ଗୁମେଣ୍ଟ ରଖିବି ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଥିରେ। ଧରିନିଅ 10 ଅକ୍ଟୋବର ଫର୍ଷ୍ଟ ସିଫ୍ଟ ଇଜି ଥିଲା according to examiner, 11 October second shift moderate ଥିଲା according to examiner, 12 October third shift hard ଥିଲା ଆକର୍ଡିଂ ଟୁ ଏକ୍ଜାମିନର, ମାନେ କ୍ୱେଶ୍ଚିନ୍ ଟିକେ ଲେଭେଲ୍ ଅପ୍ ଥିଲା। ଠିକ୍ ଅଛି। ତ କ'ଣ ହେବ? ଯାହାକୁ ହାର୍ଡ ସିଫ୍ଟ ମିଳିଛି, ସେ ଜାଗାରେ ସ୍କୋର କେତେ ଆସିବ? ଧରିନିଅ ଆସିଯାଉଛି ଅନ୍ ଆନ୍ ଆଭରେଜ୍ 70। ଯେଉଁ ଜାଗାରେ ମଡରେଟ୍ ଅଛି, ଅନ୍ ଆନ୍ ଆଭରେଜ୍ 72। ଯେଉଁ ଜାଗାରେ ପୁରା ଇଜି ଅଛି, ସେ ଜାଗାରେ ଅନ୍ ଆନ୍ ଆଭରେଜ୍ 75 ସ୍କୋର ଆସୁଛି। କ୍ଲିୟର?
ବଟ୍ ଏକ୍ଜାମିନର ଜାଣିନି ଯେ ଏ ଯେଉଁ 70 ମାର୍କ ଅଣାଯାଇଛି ହାର୍ଡ଼ ସିଫ୍ଟରେ, ଏଇ ହାର୍ଡ଼ ସିଫ୍ଟକୁ କେଉଁ ଟାଇପ୍ର ପିଲା ଏକ୍ଜାମ୍ ଦେବାକୁ ଯାଇଛନ୍ତି। ଧରିନିଅ ସେ ସବୁ UPSC ପିଲା କିମ୍ବା ଯେକୌଣସି ବହୁତ ଟପ୍ ଲେଭେଲର ପିଲା, ସେମାନେ ସବୁ ଏକ୍ଜାମ୍ ଦେବାକୁ ଯାଇଛନ୍ତି, ଯେଉଁ ଜାଗାରେ କି 60 ସ୍କୋର ହେବା କଥା, କିନ୍ତୁ ସେମାନେ ଅନ୍ ଆନ୍ ଆଭରେଜ୍ 70 ସ୍କୋର କରିଦେଇଛନ୍ତି ହାର୍ଡ଼ ସିଫ୍ଟରେ। ତ ଏକ୍ଜାମିନର ଭାବିବ ଏଇ ଜାଗାରେ ସ୍କୋର ହେବା କଥା ପିଲାମାନଙ୍କର ଅନ୍ ଆନ୍ ଆଭରେଜ୍ 80 ପାଖାପାଖି ହେବା କଥା, ଯେହେତୁ ହାର୍ଡ଼ ସିଫ୍ଟ ଅଛି 70 ହେଇଛି, ତ ଆକୁ ଆମେ 80 କରିଦେବା, ଉଦାହରଣ ଦେଇ କହୁଛି। ସେମ୍ ଜିନିଷ ଏଇ ଜାଗାରେ ସେ 72 ମଡରେଟ୍ ଲେଭେଲ୍ ଅଛି, ଏଇ ଜାଗାରେ କେମିତିଆ ପିଲା ଆସିଛନ୍ତି କ'ଣ ଜଣା ନାହିଁ, ବଟ୍ ସେ ଜାଗାରେ ନର୍ମାଲାଇଜେସନ୍ କ'ଣ କରିବ ମୋତେ ବି ଜଣା ନାହିଁ, ବଢ଼େଇବ କି କମେଇବ। ସେ ଗଲା। ସବୁଠୁ ଇଜି ସିଫ୍ଟ ଯେଉଁଟା ଥିଲା, 75 ସବୁ ସ୍କୋର କରିଛନ୍ତି ପିଲାମାନେ, ଇଜି ସିଫ୍ଟ ଯେଉଁଟାକି ଥିଲା। ଧରିନିଅ ଏଇ ଜାଗାରେ ବହୁତ କମ୍ IQ ପିଲାମାନେ ସବୁ ଏକ୍ଜାମ୍ ଦେଇଛନ୍ତି ଏବଂ 75 ସ୍କୋର କରିଛନ୍ତି। କିମ୍ବା ଏକ୍ଜାମିନର ଏ ଜାଗାରେ କ'ଣ କରିବ ନା, 75 ଯେହେତୁ ଇଜି ସିଫ୍ଟ ଥିଲା ଆଉ 75 ସ୍କୋର କରାଯାଇଛି, ଏଥିରେ ନର୍ମାଲାଇଜେସନରେ ବେଶୀ ମାର୍କ ମିଳିବନି, ବେଳ ପଇଲେ କମିଯିବ ମାର୍କ। ବୁଝି ହେଉଛି ନା ନାହିଁ? କମିଯିବ ମାର୍କ। ତ ଏଇସବୁ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ଗୋଟେ ଭଲ ପିଲା ଯଦି ଭଲ ସିଫ୍ଟରେ ଏକ୍ଜାମ୍ ଦେଉଛି, ମାନେ ଯେଉଁଟାକି ହାର୍ଡ଼ ସିଫ୍ଟରେ ଏକ୍ଜାମ୍ ଦେଉଛି, ତା ପାଇଁ ନେଗେଟିଭ୍ କାମ କରିବ ଏଇ ନର୍ମାଲାଇଜେସନ୍। ଏମିତି ବି ହେଇପାରିବ। ମୁଁ ଠିକ୍ରେ ଭିଡ଼ିଓରେ ଯେହେତୁ ୱାନ୍ ୱିଣ୍ଡୋ ରହୁଛି, ମୁଁ ଠିକ୍ରେ କହିପାରୁନି, ଅଦରୱାଇଜ୍ ଏସବୁ ଡିସ୍କସନ୍ କରିବା ଜିନିଷ। କିନ୍ତୁ ଯେହେତୁ ବହୁତ ସମୟ ଧରିକି ଏସବୁକୁ ଆକ୍ସେପ୍ଟ କରାଯାଉଛି, ଗ୍ରହଣ କରାସରିଛି, ଏଇ ଟାଇପ୍ର ରେଜଲ୍ଟ ବି ଆସୁଛି ଏବଂ ପିଲାମାନେ ଜବ୍ ବି କଲେଣି, ତ ଏଇସବୁରେ କ୍ୱେଶ୍ଚିନ୍ ଉଠେଇକି କିଛି ଏବେ ଫାଇଦା ନାହିଁ। ଏ ଭିଡ଼ିଓ କରିବାର ମେନ୍ ମୁଦ୍ଦା ଥିଲା କମନ୍ ସବଜେକ୍ଟ ଉପରେ କାମ କରିବା, ବସିକି ଯେଉଁ ମୋର କ୍ଲିଅର୍ ହେବ କି ନାହିଁ ଚିନ୍ତା କରିକି ସମୟଟାକୁ ନଷ୍ଟ କରିବା, ସେଇଥିରୁ କେମିତି ବାହାରିବାର ଅଛି, ସେଟା ହିଁ ହେଲା ଏ ଭିଡ଼ିଓର ମେନ୍ ପର୍ପୋଜ୍। କ୍ଲିଅର୍? ଠିକ୍ ଅଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ଏବଂ ଯେଉଁମାନେ ମୋର ସେ ସେଫ୍ ସ୍କୋର ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ, ସେଟା ତାଠୁ ବି ଇମ୍ପୋର୍ଟାଣ୍ଟ ରହିବ। ରିସେଣ୍ଟଲି ଯେବେ ଏକ୍ଜାମ୍ ସରିଲା, ମୁଁ ଗୋଟେ ଭିଡ଼ିଓ କରିଥିଲି, କହିଲି ଯେଉଁମାନଙ୍କର ଯେତେ ମାର୍କ ରହୁଛି day with shift, male and female, ଯାହା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବା ପାଇଁ। ବହୁତ ଜଣ ଜଣେଇଛନ୍ତି, ପାଖାପାଖି 350 400 ଜଣ। ମୁଁ ଇଣ୍ଡିଭିଜୁଆଲି ୱାନ୍ ବାଇ ୱାନ୍ ସମସ୍ତଙ୍କୁ ରିପ୍ଲାଏ ଦେଇଦେବି, ଆପଣମାନେ ଯାଇକି ସେ ଭିଡ଼ିଓରେ ଚେକ୍ କରିଦେବେ। ଠିକ୍ ଅଛି। ଫିର୍ ବି କିଛି କ୍ୱେଶ୍ଚିନ୍ସ ଥାଏ ଯଦି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ।